ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଏବେ ଆସିଲା ବହୁତ ଖୁସି ଖବର। ପିଏମ୍ କିଷାନ ଯୋଜନାର 22ତମ କିସ୍ତି କେଉଁମାନଙ୍କୁ ମିଳିନାହିଁ, ସେମାନଙ୍କୁ ଏହି ଦିନ ମିଳିବ। ଚାଲନ୍ତୁ ଭିଡ଼ିଓ ମାଧ୍ୟମରେ ଜାଣିନେବା କେଉଁ ଦିନ ପିଏମ୍ କିଷାନର 22ତମ କିସ୍ତି 2000 ଟଙ୍କା ଆପଣମାନଙ୍କୁ ଆସିଯିବ। ଚାଲନ୍ତୁ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଦେଖିବା। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଏପରି ଲେଟେଷ୍ଟ ଖବର ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ଚାଲନ୍ତୁ ଆଉ ଡେରି ନକରି ଭିଡ଼ିଓଟି ଆରମ୍ଭ କରିବା। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନା ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ଷକୁ ତିନୋଟି କିସ୍ତି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ 2000 ଲେଖା ମୋଟ 6000 ଟଙ୍କା ସିଧାସଳଖ ଭାବେ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା କରିଛନ୍ତି। ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନର 22ତମ କିସ୍ତି ମାର୍ଚ୍ଚ 13 ତାରିଖ ଦିନ ସମସ୍ତ ଯୋଗ୍ୟ ହିତାଧିକାରୀ ଆସିଯାଇଛି। ସେଥିମଧ୍ୟରୁ ଅନେକ ଚାଷୀମାନଙ୍କୁ ଆସିନାହିଁ, ସେମାନଙ୍କୁ ମଧ୍ୟ ଆସିବ। ଖୁବ୍ ଶୀଘ୍ର ଆପଣମାନେ ଟଙ୍କାଟି ପାଇପାରିବେ। ପ୍ରଥମେ ଆପଣ ଚେକ୍ କରିନିଅନ୍ତୁ eKYC ହୋଇଛି କି ନାହିଁ। ଯଦି eKYC ହେଇଛି, ତାହେଲେ ଆପଣଙ୍କୁ ଆଉ 2-3 ଦିନ ମଧ୍ୟରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ 2000 ଟଙ୍କା ସିଧାସଳଖ ଭାବେ ଜମା ହେବ। ଯଦି ଆପଣଙ୍କର eKYC ହୋଇନାହିଁ, ତାହେଲେ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ କେବେ ବି ପିଏମ୍ କିଷାନର ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣ ପିଏମ୍ କିଷାନ ଅଛି କି ନାହିଁ ପ୍ରଥମେ ପିଏମ୍ କିଷାନ ପୋର୍ଟାଲ ଯାଇ ଚେକ୍ କରିନିଅନ୍ତୁ। ଯଦି ଅଛି, ତାହେଲେ ଆପଣ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଆପଣଙ୍କର ଡିବିଟି ଏନାବଲ୍ ହୋଇଥିବା ବ୍ୟାଙ୍କ ଆକାଉଣ୍ଟକୁ ଆଉ 2-3 ଦିନ ମଧ୍ୟରେ ଆପଣଙ୍କ ଖାତାକୁ ଆସିଯିବ। ଯଦି ହେଇନାହିଁ, ତୁରନ୍ତ ଆପଣ ଜନସେବା କେନ୍ଦ୍ର ଯାଇ eKYC କରିନିଅନ୍ତୁ।